ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ପୂଜା ପାଇଁ କଟକ ସହରରେ ମୋଟ ୬୫ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ୩୧ଟି ଏଡ୍ ପୋଷ୍ଟ, ୨ କଂପାନୀ ସିଆର୍ପିଏଫ୍, ୨ ପ୍ଲାଟୁନ୍ କ୍ୟୁଆର୍ଟି ମୁତୟନ ହେବେ। ପୂଜା ସମୟରେ ମୁତୟନ ହେବାକୁ ଥିବା ପୋଲିସ କର୍ମୀଙ୍କୁ ନେଇ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ଏକ ପୋଲିସ ବ୍ରିଫିଂରେ ସବିଶେଷ ସୂଚନା ଦେଇଛନ୍ତି ପୋଲିସ କମିଶନର ଓ ଡିସିପି। ସୁନା ଓ ଚାନ୍ଦି ଲାଗୁଥିବା ପୂଜା ମଣ୍ଡପରେ ସଶସ୍ତ୍ର ପୋଲିସ ମୁତୟନ କରାଯିବ। ଏହା ବ୍ୟତୀତ ପୂଜା ସମୟରେ ସହରରେ ପୋଲିସ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବା ସହ ଟ୍ରାଫିକ୍ ପରିଚାଳନାକୁ ଶୃଙ୍ଖଳିତ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବିଶେଷ କରି ଭସାଣି ସମୟରେ ୬୫ ଡେସିବେଲରୁ ଅଧିକ ଶବ୍ଦ ଉପରେ କଟକଣା ବଳବତ୍ତର ରହିବ ବୋଲି କହିଛନ୍ତି କଟକ ଡିସିପି।
ଏଥିରେ ଆମର ତିନିଟା ଜିନିଷ ଉପରେ ମୁଖ୍ୟ ଫୋକସ୍ ଅଛି। ଆମର ପୁରା ସିଟିରେ 35 ଏଡ୍ ପୋଷ୍ଟ ଆମେ କରିଛୁ, ତା ସହିତ ଆମେ ଡିଟେଲ୍ ଟ୍ରାଫିକ୍ ଆରେଞ୍ଜମେଣ୍ଟ କରିଛୁ और ତା ସହିତ ସବୁ ପୂଜା ମଣ୍ଡପରେ ଆମେ ଆମର ଫୋର୍ସ ପ୍ରୋଭାଇଡ଼ କରିଛୁ। ସେଇ ବିଷୟରେ ଆମର ଯେଉଁ ମୋବିଲାଇଜ୍ ଅଫିସର ଅଛନ୍ତି, ଏସ୍ପି ଲେଭେଲରୁ ନେଇକି ଇନ୍ସପେକ୍ଟର ଲେଭେଲ ପର୍ଯ୍ୟନ୍ତ ଏବଂ ସବ୍ ଇନ୍ସପେକ୍ଟର, ଏସ୍ଆଇ ବାହାରୁ ମୋବିଲାଇଜ୍ ହେଇଛନ୍ତି, ସେମାନେ ଆମର ଏମ୍ ଥିଲା ସେମାନଙ୍କୁ ଏ ଆରେଞ୍ଜମେଣ୍ଟ ବିଷୟରେ ଜଣାଇବାଟା। ତାପରେ ଆମର ଯେଉଁ ଲୋକାଲ ଅଫିସର ମାନେ ଅଛନ୍ତି, ତା ସାଙ୍ଗରେ ସେମାନେ ଚିହ୍ନା ପରିଚୟ କରିବା, ଟ୍ୟାଗିଂ କରାଇବାଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସୁନା ରୂପା ମେଢ଼ରେ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 40 ଆମର ମେଢ଼ ଅଛି, ଅର୍ଣ୍ଣାମେଣ୍ଟାଲ ମେଢ଼ ଅଛି, ଯେଉଁଟାକି ସୁନା କିମ୍ବା ରୂପା ଲାଗିଛି। ତ ସେ ସବୁ ଜାଗାରେ ଆମେ ଆର୍ମଡ ଗାର୍ଡ଼ ଦେଇଛୁ। ଯେଉଁ ତାଙ୍କର ସୁପରଭାଇଜରୀ ଅଫିସର, ସେମାନଙ୍କୁ ବି ତା ବିଷୟରେ ସ୍ପେସିଫିକଲି ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ କି ତାକୁ ବିଶେଷ ଧ୍ୟାନ ଦେବେ, ତାକି ସେଇଟା ସବୁ ସିକ୍ୟୁରିଟି ରହିପାରିବ। ରାବଣ ପୋଡ଼ି ବି ଆମର ଆରେଞ୍ଜମେଣ୍ଟରେ ପାର୍ଟ ରହିଛି, ସେଇଟା ବି ଆମେ ବ୍ରିଫିଂରେ ଆଡ଼୍ କରିଛୁ। ସେଥିରେ ଆମର ଯେଉଁ ବାଲିଯାତ୍ରା ପଡ଼ିଆରେ ଯେଉଁ କରାଯିବ, ସେଥିରେ ଆମର ଯେଉଁଠି ରାବଣ ଦହନ କରାଯିବ, ତା ପାଖାପାଖି ଆମର ଯେଉଁ ପ୍ୟାରିଫେରି ରହିବ, ସେଟାକୁ ଆମେ ମେନ୍ ଫୋକସ୍ କରିଛୁ। ତାପରେ ଆମର କଲଚରାଲ ପ୍ରୋଗ୍ରାମ ରହିବ, ସେ ଜାଗାରେ ଷ୍ଟେଜ୍ ରହିବ। ମୋଟ ଆମର 65 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ ହେଇଛି। ସିଆର୍ପିଏଫ୍କୁ ଆମେ ଷ୍ଟ୍ରାଟେଜିକାଲି ଲୋକେଟ୍ କରିଛୁ। ତାପରେ ଆମର କ୍ୟୁଆର୍ଟି ଟିମ୍ ଆମେ ମଧ୍ୟ ପାଞ୍ଚଟା ଇମ୍ପୋର୍ଟାଣ୍ଟ ଥାନାରେ ନିୟୁକ୍ତ କରିଛୁ।
Bureau report, UBC Odia.